ଓଡ଼ିଆ ଫିଲ୍ମ ଓ ଟିଭି ସିରିଏଲ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।
ବଲିଉଡ ସିନେମା ସିମ୍ବାରେ ଓଲିଉଡ ଅଭିନେତ୍ରୀଙ୍କ ଜଲବା। ଅଭିନୟ କରି ଦର୍ଶକଙ୍କ ମନ କିଣିଲେ କଟକର ଓଡ଼ିଆ ଝିଅ। ତେବେ ତାଙ୍କ ବିଷୟରେ ଆସନ୍ତୁ ଜାଣିବା।
ସାରା ଅଲି ଖାନ ଏବଂ ରଣବୀର ସିଂଙ୍କ ଅଭିନୀତ ସିନେମା ସିମ୍ବା ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିବା ବେଳେ ସିନେମାରେ ଜଣେ ଓଡ଼ିଆ ଝିଅଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ଭଲ ଲାଗିଛି। ସିନେମାରେ ମୁଖ୍ୟ ଅଭିନେତ୍ରୀ ସାରାଙ୍କ ବନ୍ଧୁ ଭୂମିକାରେ ନଜର ଆସିଥିବା ଓଡ଼ିଆ ଝିଅ ହେଉଛନ୍ତି ସୁପ୍ରିୟା ରାୟ। ତେବେ ସେ ହେଉଛନ୍ତି କଟକର ବାସିନ୍ଦା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରି ସେ ବାଙ୍ଗାଲୋରର ଏକ କମ୍ପାନୀରେ ଚାକିରି କରୁଥିଲେ। 2006 ମସିହାରେ ସେ ମିସ୍ କଟକର ତାଜ ମଧ୍ୟ ପିନ୍ଧି ସାରିଛନ୍ତି। ସିମ୍ବା ଫିଲ୍ମଟିରେ ସୁପ୍ରିୟାଙ୍କର ନାଁ ମଧ୍ୟ ରହିଛି ସେହି ସୁପ୍ରିୟା। ତେବେ ସେ ପୂର୍ବରୁ କୋଲଗେଟ୍ ଏବଂ ଅନେକ ବିଜ୍ଞାପନରେ ନଜର ଆସିଥିଲେ। ଏହା ସହ ସେ ଏକ କାନାଡା ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ସିନେମା ସମୟରେ ତାଙ୍କର 35 ଦିନର ଅନୁଭୂତିକୁ ନେଇ ସେ କୁହନ୍ତି, ସେଠାରେ ସମସ୍ତ କାଷ୍ଟ ସଦସ୍ୟ ପରିବାର ଭଳି ବ୍ୟବହାର କରୁଥିଲେ। ଘରେ 4 ବର୍ଷର ଶିଶୁକୁ ଛାଡ଼ି ଆସି କାମ କରିବା ଜଣେ ମାଆଙ୍କ ପାଖରେ କଷ୍ଟକର ହେଉଥିଲା। କିନ୍ତୁ ସୁଟିଂ ସେଟ୍ରେ ସେ କେବେ ବି କାମ ପ୍ରତି ହେଳା କରିନଥିଲେ। ଅଭିନୟ ପାଇଁ ଉଭୟ ସାରା ଓ ରଣବୀର ଏବଂ ନିର୍ଦ୍ଦେଶକ ରୋହିତ ସେଠୀ ମଧ୍ୟ ତାଙ୍କ ମନୋବଳ ବଢ଼ାଉଥିଲେ ବୋଲି ସୁପ୍ରିୟା ରାୟ କୁହନ୍ତି। ତେବେ ଏମିତି ଓଡ଼ିଶା ଏବଂ ଓଡ଼ିଆ ଫିଲ୍ମ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ ଆପଣ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ଦେବାକୁ ଭୁଲିବେନି। ଆଉ ଯଦି ଆପଣ ବି ଓଡ଼ିଆ ଝିଅ ସୁପ୍ରିୟାଙ୍କ ହିନ୍ଦୀ ଫିଲ୍ମରେ ଅଭିନୟ କରିବା ନେଇ ଗର୍ବିତ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ରହୁଛି, ଜୟ ଜଗନ୍ନାଥ।